ଶ୍ରୀ ଅନନ୍ତ ଗୋପାଳ ଭକ୍ତ ସମାଜ ସେବା ସଂଘ, ବିନାୟକ ନଗର, ମହାନଦୀ ବିହାର, କଟକ ପକ୍ଷରୁ ରବିବାର ରେମୁଣା ଡାକ୍ତରଖାନାରେ ମେଗା ସଫେଇ ଅଭିଯାନ କରାଯାଇଥିଲା। ଡାକ୍ତରଖାନା ପରିସରରେ ମାତିଥିବା ଅନାବନା ଘାସ, ଗଛଲତା, ପଡ଼ି ରହିଥିବା ଅଳିଆ ଆବର୍ଜନା ଇତ୍ୟାଦିକୁ ସଫେଇ କରାଯାଇଥିଲା। ସଂଘର ସଭାପତି ନାରାୟଣ ଚନ୍ଦ୍ର ବିଶ୍ୱାଳ ନେତୃତ୍ୱ ନେଇଥିଲେ। ସେବାକୁ ଧର୍ମ ମନେ କରୁଥିବା ସଦସ୍ୟମାନେ ବର୍ଷ ତମାମ ଏଭଳି କାର୍ଯ୍ୟକ୍ରମ କରିଥାନ୍ତି ବୋଲି ସଭାପତି ଶ୍ରୀ ବିଶ୍ୱାଳ କହିଥିଲେ। ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଅଧ୍ୟାପକ ପ୍ରଶାନ୍ତ କୁମାର ବରାଳ, ଅବସରପ୍ରାପ୍ତ ପୋଲିସ ଅଧିକାରୀ ରାମନାରାୟଣ ବେହେରା, ଡାକ୍ତରଖାନାର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ରାମଚନ୍ଦ୍ର କିସ୍କୁ, ସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ସୁଲତାନ ଅଲି ପ୍ରମୁଖ ସଂଘ କାର୍ଯ୍ୟର ଭୂୟସୀ ପ୍ରଶଂସା କରିଥିଲେ। ବିଚିତ୍ର କୁମାର ସାହୁ, ପୂର୍ଣ୍ଣଚନ୍ଦ୍ର କୁଅଁର, ପ୍ରଭାକର ନାୟକ, କୃଷ୍ଣଚନ୍ଦ୍ର ଗିରି, ଶିଶିର କୁମାର ରାଉତ, ରାଜେଶ କୁମାର ଜେନା, ପଦ୍ମନାଭ କୁଅଁରଙ୍କ ସମେତ ସଂଘର 30ରୁ ଅଧିକ ସଦସ୍ୟ କାର୍ଯ୍ୟରେ ସହଯୋଗ କରିଥିଲେ। ସ୍ୱାୟତ୍ତ ଶାସନ ଦିବସ ଏବଂ ରେମୁଣା ଏନ୍ଏସି ଗଠନର ଦ୍ୱିତୀୟ ବାର୍ଷିକୀ ପାଳନ ପରିପ୍ରେକ୍ଷୀରେ ରେମୁଣା ଏନ୍ଏସି ପକ୍ଷରୁ ବିବିଧ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ରବିବାର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍ ଓ ଚିତ୍ରାଙ୍କନ ପ୍ରତିଯୋଗିତା ରେମୁଣା ହାଇସ୍କୁଲଠାରେ ଅନୁଷ୍ଠିତ ହୋଇଥିଲା। ଏନ୍ଏସି ଅଧୀନ 20ଟି ବିଦ୍ୟାଳୟରୁ 206 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆୟସାନ ଖାଁ, ନିର୍ବାହୀ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ପ୍ରତିଯୋଗିତାରେ ଯେଉଁମାନେ କୃତିତ୍ୱ ହାସଲ କରିବେ, ସେମାନଙ୍କୁ ଆସନ୍ତା 31 ତାରିଖରେ ସ୍ୱାୟତ୍ତ ଶାସନ ଦିବସ ପାଳନ ପରିପ୍ରେକ୍ଷୀରେ ଏନ୍ଏସି ନିକଟରେ ହେବାକୁ ଥିବା କାର୍ଯ୍ୟକ୍ରମରେ ପୁରସ୍କୃତ କରାଯିବ ବୋଲି ଅଧ୍ୟକ୍ଷା ଶ୍ରୀମତୀ ଗିରି ପ୍ରକାଶ କରିଥିଲେ। ଦିଲୀପ କୁମାର ତ୍ରିପାଠୀ, ଚନ୍ଦ୍ରଶେଖର ନାୟକ, ଜିତେନ କୁମାର ମହାନ୍ତି, ଶିବଶଙ୍କର ଗିରି, ଚନ୍ଦ୍ରମୋହନ ସାହୁ, ସୁନ୍ଦର କୁମାର ସାହୁ, ପ୍ରଦୀପ୍ତ ପଣ୍ଡା, ମନୋଜ ସାହୁ, ରଜତ ବେହେରା, ନରେଶ ପଣ୍ଡିତ ଇତ୍ୟାଦି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ସୋମବାର କାଉନସିଲର ଏବଂ ମହିଳାଙ୍କ ମଧ୍ୟରେ ଅନ୍ୟାନ୍ୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି ସୂଚନା ଦିଆଯାଇଛି। Lions Club of Baleswar Saint City ପକ୍ଷରୁ ରେମୁଣା ବ୍ଲକ ନୂଆଗାଁ ପଞ୍ଚାୟତର ଆମ୍ବୁଡିହାସ୍ଥିତ ପ୍ରଜାମଣ୍ଡଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବିତରଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଶିବିରରେ ସ୍ତ୍ରୀ ଓ ପ୍ରସୂତି ବିଭାଗ, ମଧୁମେହ, ସାଧାରଣ ଔଷଧ, ଫିଜିଓଥେରାପି, ହୋମିଓପ୍ୟାଥି ଇତ୍ୟାଦି ଚିକିତ୍ସା ସେବା ସହିତ ରକ୍ତଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳେ ଶିବିରକୁ ସରପଞ୍ଚ ସୁବ୍ରତ ଦାସ, ସମିତି ସଭ୍ୟ କାର୍ତ୍ତିକ ପାତ୍ର, ବିଦ୍ୟାଳୟ ସଭାପତି ଚିତ୍ତରଞ୍ଜନ ଜେନା, ପୂର୍ବତନ ସରପଞ୍ଚ ପ୍ରିୟବ୍ରତ ରାଉତ, ଲାୟନ୍ସ କ୍ଲବର ସଦସ୍ୟ ପ୍ରକାଶ ମହାନ୍ତି ପ୍ରମୁଖ ଉଦ୍ଘାଟନ କରିଥିଲେ। ଆଖପାଖ ଅଞ୍ଚଳରୁ ଶତାଧିକ ଲୋକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଔଷଧ ବିତରଣ କରାଯାଇଥିଲା। ଶିବିରରୁ 67 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। କାର୍ଯ୍ୟକ୍ରମକୁ ନୱାଲ ଅଗ୍ରୱାଲ, ଆନନ୍ଦ ମୋହନ ଝା, ବିଷ୍ଣୁ ଖଣ୍ଡେଲୱାଲ, ଦୀପକ ଖଣ୍ଡେଲୱାଲ, ଚିନ୍ମୟ କୁମାର ବିଶ୍ୱାଳ, ଶୋଭନ ଦାସ ମହାପାତ୍ର, ବିଭୁପଦ ଦାସ, ପ୍ରକାଶ ମହାନ୍ତି, ରବିନାରାୟଣ ପଣ୍ଡା, ଅରୁଣ ଖଣ୍ଡେଲୱାଲ, ଲୋକନାଥ ସେଠୀ ପ୍ରମୁଖ ପରିଚାଳନା।